ସଂସ୍କୃତି ଜ୍ଞାନ, ପଞ୍ଚମ ଶ୍ରେଣୀ। ନମ୍ବର 1, ସଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନ କ, ବିହାରରେ ପାଳିତ ହେଉଥିବା ଡାଲା ଛଟ୍ ବା ସୂର୍ଯ୍ୟ ପୂଜା ବର୍ଷରେ କେତେଥର ପାଳନ କରାଯାଏ? ଅପସନ୍ ଅଛି 2, 3, 1, 4। ଏହାର ଉତ୍ତର ହେଉଛି 2। ପ୍ରଶ୍ନ ଖ, ଓଡ଼ିଶାରେ ପାଳିତ ହେଉଥିବା ରଥଯାତ୍ରା କେଉଁ ତିଥିରେ ପାଳିତ ହୋଇଥାଏ? ଏହାର ଅପସନ୍ ଅଛି ଶ୍ରାବଣ ଶୁକ୍ଳ ଦ୍ୱିତୀୟା, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଭାଦ୍ରବ କୃଷ୍ଣ ଦ୍ୱିତୀୟା, ଆଶ୍ୱିନ କୃଷ୍ଣ ଦ୍ୱିତୀୟା। ଏହାର ଉତ୍ତର ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା। ପ୍ରଶ୍ନ ଗ, ବଙ୍ଗଳାରେ ପାଳିତ ହେଉଥିବା କାଳୀପୂଜା କେଉଁ ତିଥିରେ ପାଳନ କରାଯାଏ? ଅପସନ୍ ଅଛି ମାଘ ଅମାବାସ୍ୟା, ଚୈତ୍ର ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା, ଶ୍ରାବଣ ଅମାବାସ୍ୟା। ଏହାର ଉତ୍ତର ହେଉଛି କାର୍ତ୍ତିକ ଅମାବାସ୍ୟା। ପ୍ରଶ୍ନ ଘ, ରାଜସ୍ଥାନରେ ଗଣଗୌର ପର୍ବ କେବେ ପାଳନ କରାଯାଏ? ଅପସନ୍ ଅଛି ଚୈତ୍ର ଶୁକ୍ଳ ତୃତୀୟା, ଭାଦ୍ରବ କୃଷ୍ଣ ଅଷ୍ଟମୀ, କାର୍ତ୍ତିକ ଅମାବାସ୍ୟା, ଫାଲ୍ଗୁନ ପୂର୍ଣ୍ଣିମା। ଏହାର ଉତ୍ତର ହେଉଛି ଚୈତ୍ର ଶୁକ୍ଳ ତୃତୀୟା। ପ୍ରଶ୍ନ ଙ, ରକ୍ଷାବନ୍ଧନ କେବେ ପାଳନ କରାଯାଏ? ଅପସନ୍ ଅଛି ଶ୍ରାବଣ ପୂର୍ଣ୍ଣିମା, ଆଷାଢ଼ ଅମାବାସ୍ୟା, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଆଷାଢ଼ କୃଷ୍ଣ ଦ୍ୱିତୀୟା। ଏହାର ଉତ୍ତର ହେଉଛି ଶ୍ରାବଣ ପୂର୍ଣ୍ଣିମା। ନମ୍ବର 2, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ପ୍ରଶ୍ନ କ, ଚୈତ୍ର ଶୁକ୍ଳ ଦ୍ୱିତୀୟା ଠାରୁ ଦଶମୀ ପର୍ଯ୍ୟନ୍ତ ଚୈତ୍ର ନବରାତ୍ରି ପାଳନ କରାଯାଏ। ଉତ୍ତର ହେଉଛି ଭୁଲ। ପ୍ରଶ୍ନ ଖ, ଶ୍ରୀକୃଷ୍ଣଙ୍କ ଜନ୍ମଦିବସକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ଉତ୍ତର ହେଉଛି ଠିକ୍। ପ୍ରଶ୍ନ ଗ, କାର୍ତ୍ତିକ ଶୁକ୍ଳ ଦଶମୀକୁ ବିଜୟା ଦଶମୀ ରୂପେ ପାଳନ କରାଯାଏ। ଉତ୍ତର ହେଉଛି ଭୁଲ। ପ୍ରଶ୍ନ ଘ, ରାମନବମୀ ଦିନ ପ୍ରଭୁ ଶ୍ରୀରାମ ରାବଣ ଉପରେ ବିଜୟ ଲାଭ କରିଥିଲେ। ଉତ୍ତର ହେଉଛି ଭୁଲ। ପ୍ରଶ୍ନ ଙ, ଉତ୍ତର ଭାରତରେ କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ପାଳିତ ହୁଏ। ଉତ୍ତର ହେଉଛି ଠିକ୍। ନମ୍ବର 3, ଉତ୍ତର ଦିଅ। ପ୍ରଶ୍ନ କ, ଜନ୍ମାଷ୍ଟମୀ କେବେ ପାଳନ କରାଯାଏ? ଉତ୍ତର ଭାଦ୍ରବ କୃଷ୍ଣ ଅଷ୍ଟମୀ। ପ୍ରଶ୍ନ ଖ, କେବେ ଅର୍ଜୁନ କୌରବମାନଙ୍କୁ ପରାଜିତ କରି ବିରାଟ ରାଜାଙ୍କ ଗାଈଗୁଡ଼ିକୁ ରକ୍ଷା କରିଥିଲେ? ଉତ୍ତର ବିଜୟା ଦଶମୀ। ପ୍ରଶ୍ନ ଗ, ଦକ୍ଷିଣ ଭାରତରେ କେବେ ଦୀପାବଳି ପାଳିତ ହୁଏ? ଉତ୍ତର ଆଶ୍ୱିନ ଅମାବାସ୍ୟା। ପ୍ରଶ୍ନ ଘ, ହୋଲି ପର୍ବ କେବେ ପାଳନ କରାଯାଏ? ଉତ୍ତର ଫାଲ୍ଗୁନ ପୂର୍ଣ୍ଣିମା। ପ୍ରଶ୍ନ ଙ, ହିରଣ୍ୟକଶ୍ୟପୁର ଭଉଣୀ କିଏ? ଉତ୍ତର ହୋଲିକା। ନମ୍ବର 4, ନିମ୍ନରେ ଦିଆଯାଇଥିବା ଦେବୀ ମନ୍ଦିର ସହିତ ସ୍ଥାନକୁ ଯୋଡ଼ି ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। କୁମାରୀ ଦେବୀ ମନ୍ଦିର, କନ୍ୟାକୁମାରୀ। ମହାକାଳୀ ମନ୍ଦିର, ଦକ୍ଷିଣେଶ୍ୱର। ଭଦ୍ରକାଳୀ ମନ୍ଦିର, କୁରୁକ୍ଷେତ୍ର। ମୀନାକ୍ଷୀ ମନ୍ଦିର, ମଦୁରାଇ। ଶାରଦା ଦେବୀ ମନ୍ଦିର, ଶୃଙ୍ଗେରୀ। ଧନ୍ୟବାଦ।